ଜୟ ଜଗନ୍ନାଥ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ତ ବର୍ତ୍ତମାନ ଏବେ ମୁଁ ବାରିପଦା ଏଣ୍ଟ୍ରି, ମାନେ ବାରିପଦା ଆସିଛି ଦୁର୍ଗା ମେଢ଼ ଦେଖିବା ପାଇଁ ଆପଣମାନଙ୍କୁ। ତ ଏବେ ଅଟୋରେ ବସିଛି, ଚାଲନ୍ତୁ ମୋ ସହିତ ବାରିପଦା ବୁଲିବେ। ଆଉ ଏଠି ଦୁର୍ଗା ମେଢ଼ କେମିତି କ'ଣ, କେତେଟା ମେଢ଼ ହେଇଛି ଆଉ କେମିତି ଷ୍ଟାଇଲ୍ରେ ହେଇଛି ସବୁ ଦେଖେଇବି, ଚାଲନ୍ତୁ ମୋ ସହିତ।
Hold me close till I get up. Time is barely on our side. I don't wanna waste what's left.
ତ ଗାଇଜ୍, ଆମେ ବାରିପଦା ବୁଲି ବୁଲି ପୁରା ଥକିଗଲୁନି। ଆଉ ଏବେ ଟାଇମ୍ ହେଇଗଲା 4:30, 6ଟାରେ ଟ୍ରେନ୍ ଅଛି, ଘରକୁ ପଳେଇବା। ଆଉ ତା ପୂର୍ବରୁ ଏଠି ଗୋଟେ ଛୋଟଟେ ମେଳା ଟାଇପ୍ର ବସିଛି ଏଠି। ଏଇଟା ବାରିପଦା ତୁଳସୀ ଚଉରା ଜାଗାରେ ଏଠି ପରିଚିତ ଏ ଜାଗାଟି। ତ ଆପଣମାନଙ୍କୁ ମୁଁ ଦେଖାଉଛି। ଆଉ ଏଠି ଗୋଟେ ମେଢ଼ ଅଛି, ଆଉ ଏଠି ବହୁତ ଦୋକାନ ବି ବସିଛି। ଆଉ ଏଠି ଗୋଟେ ମେଢ଼ ଅଛି, ସେ ମେଢ଼ଟି ସବୁଠାରୁ ବାରିପଦାର ଏଇଟା ହେଇଛି ସବୁଠାରୁ ବହୁତ ବଡ଼ ମେଢ଼। ଆଉ ତାର ସାମ୍ନାର ଯେ ଡେକୋରେସନ୍ ହେଇଛି, ମାନେ ଦେଖିବା ଲାୟକ ଅଛି ସେଇଟା। ଆଉ ଏଇଭଳିଆ ମେଢ଼ ଆମେ କୁଆଡ଼େ ଦେଖିନୁ। ମୁଁ ଆପଣଙ୍କୁ ଦେଖାଉଛି, ଏଇଟା ଦେଖନ୍ତୁ ଆପଣମାନେ।
ଆଉ ଏଠି ସେଠି ମନ୍ଦିରକୁ ପଶିବା ପୂର୍ବରୁ ଏଠି ଗୋଟେ ବଢ଼ିଆ ପ୍ଲେସ୍ଟେ କରାହେଇଛି, ବୋଟିଂ ପ୍ଲେସ୍। ଛୋଟ ଛୋଟ ଛୁଆମାନଙ୍କର ବୋଟିଂ ପ୍ଲେସ୍ଟା ହେଇଛି, ଦେଖିପାରୁଥିବେ ଆପଣମାନେ।
ଦେଖିପାରୁଥିବେ ଗାଇଜ୍, କେତେ ସୁନ୍ଦର ଲାଗୁଛି ମେଢ଼ଟି। ଡେକୋରେସନ୍ ବହୁତ ସୁନ୍ଦର ହେଇଛି, ମାନେ ଅନବିଲିଭେବଲ୍। ଦେଖନ୍ତୁ ଆପଣମାନେ କେମିତି ଲାଗୁଛି।
ଭିତରକୁ ପ୍ରବେଶ କରିବା, ଚାଲନ୍ତୁ ଆପଣ। ଆଉ କେତେ ସୁନ୍ଦର ହେଇଛି ଭିତରେ, ବାହାର କାର୍ଯ୍ୟ ଏତେ ସୁନ୍ଦର ହେଇଛି, ମାନେ ଭିତରେ କାରୁକାର୍ଯ୍ୟ କେମିତି ହେଇଥିବ, ଚାଲନ୍ତୁ ଦେଖିବା। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିଲେ ବାରିପଦାର ଦୁର୍ଗା ମେଢ଼ ଦେଖିଲେ, ଆଉ ଆପଣମାନେ କମେଣ୍ଟ କରିବେ କେଉଁ ମେଢ଼ଟି ଆପଣଙ୍କୁ ଭଲ ଲାଗିଲା ଆଉ କେଉଁଟି ସବୁଠାରୁ ବେଷ୍ଟ ହେଇଛି, କମେଣ୍ଟ କରିବେ। ଆଉ ଭିଡ଼ିଓଟିକୁ ଏଇଠି ଶେଷ କରୁଛି, ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ଜୟ ମା ଦୁର୍ଗା, ଜୟ ଜଗନ୍ନାଥ।